ସିନ୍ଧୁ ଚୁକ୍ତିକୁ ନେଇ ବର୍ଷିଲେ ମୋଦି। 1960ରୁ ଭାରତକୁ ବର୍ବାଦ କଲା ପାକିସ୍ତାନ। ଲୁଚିଛନ୍ତି ଆତଙ୍କୀ। ଜମ୍ମୁ କାଶ୍ମୀରରେ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ। 18 ମାଓବାଦୀଙ୍କ ଆତ୍ମସମର୍ପଣ। ଦୁଇ କ୍ୟାଡରଙ୍କ ନାଁରେ ଥିଲା 8 ଲକ୍ଷ ଟଙ୍କା ପୁରସ୍କାର। କୋଭିଡକୁ ନେଇ କାଲି ବୈଠକ, ସତର୍କ ରହିବାକୁ ଆଇସିଏମ୍ଆରଙ୍କ ପରାମର୍ଶ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା, ଖୁବ୍ ଶୀଘ୍ର ସରିବ ରଥ ନିର୍ମାଣ। 31 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା।